ମୋର ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି। ମୁଁ ନିଜେ ଦିନେ ସ୍ୱପ୍ନ ଦେଖିଥିଲି ମୁଁ ଓଡ଼ିଶା ଟିମ୍ରେ ଖେଳିବି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଓଡ଼ିଶା ଟିମ୍ରେ ଖେଳିଲି। ପୁଣି ସ୍ୱପ୍ନ ଦେଖିଥିଲି ଇଣ୍ଡିଆ ଖେଳିବି ବୋଲି, ଦୁର୍ଭାଗ୍ୟ ଖେଳିପାରିଲିନି। କିନ୍ତୁ ମୁଁ ଆଜି ନିଜକୁ ଏତେ ଗର୍ବ ଅନୁଭବ କରୁଛି ଯେ ମୋ ଭଦ୍ରକ ଜିଲ୍ଲାରୁ ମୋ କୁନି ଝିଅ, ସେ ଆଜି ଇଣ୍ଡିଆ ଅଣ୍ଡର 18 ପାଇଁ ସିଲେକ୍ସନ ହେଇଛି। ଏହାଠାରୁ ଖୁସିର କଥା ଆଉ କିଛି ନାହିଁ। ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଶୀର୍ବାଦ ତାପରେ ରହୁ, ନିଶ୍ଚିତ ଭାବେ ସେ ଇଣ୍ଡିଆ ଖେଳିକି ଆସିବ, ବାସ୍।
ରଗ୍ବି ଫୁଟବଲର ପ୍ରେସିଡେଣ୍ଟ ଅଛି। ମୋ ନାଁଟା ଅନନ୍ତ ସାହୁ। ଆଉ ଆମ ଭଦ୍ରକ ଜିଲ୍ଲାରୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ସେ ମୋ ଝିଅ ମାନେ ଭଳିଆ। ଆଉ ମୋର ବହୁତ ଉତ୍ସାହ, ଇଏ ଯାଉ ଆଉ ଆମ ଭଦ୍ରକ ଜିଲ୍ଲାର ନାଁ ରଖୁ।
ଆଜି ଗୋଟେ ଗୌରବ ଦିନ। ଆଜି ଯେଉଁ ନିପଟ ମଫସଲ ଅଞ୍ଚଳରେ ଗୋଟେ ଗାଉଁଲି ଝିଅ ନିକଟତମ ମହାନ୍ତିପଡ଼ାରୁ ଇଣ୍ଡିଆ ଟିମ୍କୁ ସିଲେକ୍ଟ ହେଇଛି, ମୁଁ ପ୍ରଥମେ ସେ ଝିଅକୁ ଆଶୀର୍ବାଦ କରୁଛି ଆଉ ସଫଳତା ପାଇଁ ପ୍ରଥମେ ଭଗବାନ ଠାରେ କାମନା କରୁଛି। ଆଜି ଏ ଅଞ୍ଚଳର ଆଜି ଯେଉଁ ସମ୍ବର୍ଦ୍ଧିତ ଉତ୍ସବ ପାଳନ କରାହେଉଛି, ସେଇ ସମ୍ବର୍ଦ୍ଧିତ ଉତ୍ସବରେ ମୁଁ ସର୍ବପ୍ରଥମେ ପ୍ରେସିଡେଣ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ତାଙ୍କୁ ଯିଏ ଏତେ ବାଟ ଆଗେଇ ଆଣିଛନ୍ତି, ଯେଉଁ ପ୍ରଶିକ୍ଷଣ ଦେଇଛନ୍ତି ସେମାନଙ୍କୁ, ଆଉ ବିଶେଷ କରି ଏ ଅଞ୍ଚଳରେ ଏଇ ଯେଉଁ ମହତ କାମରେ ଆମର ଯେଉଁ ପ୍ରଭାସ ବାବୁ ଯେଉଁ ଦାୟିତ୍ୱ ନେଇକି ଏସବୁ ସମ୍ପନ୍ନ କରୁଛନ୍ତି, ପିଲାମାନଙ୍କର ଗାଇଡ୍ କରୁଛନ୍ତି, ଫ୍ୟୁଚର ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ମୁଁ ଶେଷରେ ଗୋଟିଏ କଥା କହିବି। ରିସେଣ୍ଟଲି ଓଡ଼ିଶାରୁ ଚାରିଜଣ ଖେଳାଳି ବିଭିନ୍ନ ପଦକ ପାଇ ବର୍ତ୍ତମାନ ଓଡ଼ିଶାର, ଦେଶ ବିଦେଶର ନାଁ ରଖିଛନ୍ତି। ତେଣୁ ମୁଁ ଆଶା କରୁଛି, ଏ ଯେଉଁ ଆମର ଇଣ୍ଡିଆ ଟିମ୍କୁ ସିଲେକ୍ଟ ହେଇକି ଯାଉଛନ୍ତି, ମୁଁ ଭାବୁଛି ତିଳୋତ୍ତମା ସାହୁ ନିଶ୍ଚିତ ଭାବରେ ୱିନ୍ କରି ଏ ଗାଁ, ଏ ରାଜ୍ୟ, ଏ ଅଗରପଡ଼ା ସ୍ଥାନ, ଏ ଓଡ଼ିଶା, ଭାରତର ନାଁ ରଖିବେ ବୋଲି ମୋର ଶେଷ ଆଶା। ଶେଷରେ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି, ସେ ଯେଭଳି ବିଜୟ ହୋଇ ଆମର ଏ ଦେଶର ନାଁ ରଖନ୍ତୁ, ଏ ଅଞ୍ଚଳର ନାଁ ରଖନ୍ତୁ।
ମାଇସେଲ୍ଫ ତିଳୋତ୍ତମା ସାହୁ। ମୁଁ ରୟାଲ ଟାଇଗର ରଗ୍ବି କ୍ଲବର ଗୋଟେ ପ୍ଲେୟର ଅଟେ। ଫାର୍ଷ୍ଟ ଯଦି ମୁଁ ଇଣ୍ଡିଆ ପାଇଁ ଆଜି ସିଲେକ୍ସନ୍ ହେଇଛି, ତ ରୟାଲ ଟାଇଗର ରଗ୍ବି କ୍ଲବ ପାଇଁ। ଆଉ ରୟାଲ ଟାଇଗର ରଗ୍ବି କ୍ଲବର ଆମର ଯେ ୱେଲଫେୟାର ଅଛନ୍ତି ଶତ୍ରୁଜିତ ଦଲାଇ ସାର୍, ମୋତେ ବହୁତ ଟ୍ରେନ୍ କରିଛନ୍ତି। ଆଉ ଶ୍ରୀଧର ସାର୍ ତ ଫାଷ୍ଟ ମୁଁ ତାଙ୍କ ଡିଷ୍ଟ୍ରିକ୍ଟ, ଫାଷ୍ଟ ମୁଁ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିଥିଲି ଶ୍ରୀଧର ସାର୍ଙ୍କ ପାଇଁ। ଆଉ ମୋର ଅବଶ୍ୟ ଏଜ୍ ହେଇନଥିଲା, ଫିର୍ ବି ସାର୍ ମୋତେ ବହୁତ ଟ୍ରେନ୍ କରିଛନ୍ତି। ଆଉ ସାର୍ ବି ମୋତେ କହିଥିଲେ କି ତୁ ଦେଖୁ, ମୁଁ ତୋତେ ନ୍ୟାସନାଲ୍ ହିଁ ନେଇ ଖେଳେଇବି। ବଟ୍ ମୋର ସେତିକି ଭାଗ୍ୟ କି ମୁଁ ଆଜି ଇଣ୍ଟରନ୍ୟାସନାଲ ଖେଳୁଛି ସୁନୀଲ ସାର୍ଙ୍କ ପାଇଁ। ଆଉ କି ତାଙ୍କର ଆଶୀର୍ବାଦ ପାଇଁ ବି ମୁଁ ଆଜି ସୁନୀଲ ସାର୍ଙ୍କୁ ପାଇପାରିଛି। ତାଙ୍କରି ଷ୍ଟୁଡେଣ୍ଟ ହିଁ ସୁନୀଲ ସାର୍, ତ ସୁନୀଲ ସାର୍ଙ୍କୁ ପାଇପାରିଛି। ଆଜି ତାଙ୍କ ପାଇଁ ହିଁ ମୁଁ ଆଜି ଇଣ୍ଟରନ୍ୟାସନାଲ ଖେଳିପାରିଛି। ସେ ମୋତେ ନ୍ୟାସନାଲ ପାଇଁ ଟ୍ରାଏ କରିଥିଲେ, ବଟ୍ ମୁଁ ଇଣ୍ଟରନ୍ୟାସନାଲ ପାଇଁ ଆଜି। ଆଉ ବେସିକାଲି ମୋତେ ବେଶୀ ଟ୍ରେନ୍ କରିଛନ୍ତି ଆମ ରୟାଲ ଟାଇଗର ରଗ୍ବି କ୍ଲବର କୋଚ୍ ଉଷାକାନ୍ତ ମହାଲିକ। ସେ ସାର୍ ବାଲେଶ୍ୱରରେ ତାଙ୍କ ଘର, ଫିର୍ ବି ମୋ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ମୁଁ ଟଙ୍କାଟେ ପଇସା ବି ଖର୍ଚ୍ଚ କରୁନି, ସାର୍ ମୋ ପାଇଁ ଆସୁଛନ୍ତି ବାଲେଶ୍ୱରରୁ ବହୁତ ଟଙ୍କା ଖର୍ଚ୍ଚ କରିକି। ମୋତେ ସବୁବେଳେ ଟ୍ରେନ୍ କରିଛନ୍ତି। 5-6 ଦିନ ରହିବେ, ପୁଣି ଯିବେ, ପୁଣି ଆସିବେ, ଏମିତି ବହୁତ ମାନେ ଟ୍ରେନ୍ କରୁଛନ୍ତି ମୋତେ। ଆଉ ସବୁଠାରୁ ଆଗରପଡ଼ା ଟିମ୍ରେ ଆମର ଅଛନ୍ତି ଯେ କୋଚ୍ ସତ୍ୟବ୍ରତ ତ୍ରିପାଠୀ ସାର୍, ସେ ମୋତେ ସବୁବେଳେ ଏନି ଟାଇମ୍ ମୋତେ ପ୍ରୋତ୍ସାହନ ଦିଅନ୍ତି, ତୁ କରିପାରିବୁ, ଆଉ ତୁ ହିଁ ଯଦି ଇଣ୍ଡିଆ ପାଇଁ ସିଲେକ୍ସନ ହେଇଛୁ ବି, ଯଦି ଇଣ୍ଡିଆ ପାଇଁ ସିଲେକ୍ସନ ହେଇଛୁ ତ ସେତିକି ବି ତୁ ମାନେ ସେଠି ତୋର ଟପ୍ ସବୁବେଳେ ଦେଖେଇବୁ ଆଉ ସେଠି ନିଶ୍ଚୟ ଟପ୍ ଦେଖେଇବୁ, ନିଶ୍ଚୟ ସେଠି ସିଲେକ୍ସନ ହେଇକି ଆସିବି। ସମସ୍ତଙ୍କର ଆଶା ଅଛି, ତ ମୁଁ ସମସ୍ତଙ୍କ ଆଶାଟା ପୂରଣ କରିବାକୁ ଚାହୁଁଛି। ଆଉ ସବୁଠୁ ମୋର ଏମ୍ ଗୋଟେ ଅଛି କି ଯେ ମୁଁ ଇଣ୍ଡିଆ ପାଇଁ ଖେଳିବି। ଫାଷ୍ଟ ମୋର ଏମ୍ ଅଛି ମୁଁ ସାର୍ଙ୍କ ସ୍ୱପ୍ନ ପୂରଣ କରିବି, ଶତ୍ରୁଜିତ ଦଲାଇଙ୍କର ସ୍ୱପ୍ନକୁ ମୁଁ ପୁରା କରିବି। ଫାଷ୍ଟ ମୋର ଫାଷ୍ଟ ଗୋଟିଏ ଲକ୍ଷ୍ୟ।